ନତାଶା ତମର ଏମିତି କ'ଣ ଲସ୍ କରିଦେଇଛନ୍ତି ଯେ ତମେ ତାଙ୍କୁ ପାଗଳି ସଜେଇଦେଲ? ତମେ ତ ନିଜେ ତାଙ୍କୁ ରାଗ ଆସିଲା ଭଳିଆ କଥା କହୁଛ, ତାଙ୍କୁ ରଗଉଛ। ଆଉ ଆଦି, ତମେ ତ ନତାଶାଙ୍କ ରାଗ ବିଷୟରେ ଜାଣିଛ ନା?
ଆଜି ଯାହା ବି କିଛି ହେଲା ମୋ ଆଖି ସାମ୍ନାରେ ହେଲା, ସୋ ପ୍ଲିଜ୍ ମିସ୍ ଅମ୍ବିକାଙ୍କୁ ବ୍ଲେମ୍ କରନି।
ଇଏ ହିଁ ସବୁ ପ୍ରୋବ୍ଲେମର କାରଣ।
ଏଇଟା ତମର ଭୁଲ ଧାରଣା ସାର୍। ତମେ ସେଠି ନଥିଲ ଯୋଉଠି ନତାଶା ମତେ ମାରିବା ପାଇଁ ମୋ ପଛରେ ଛୁରୀ ଧରିକି ଗୋଡ଼ଉଥିଲା। ଆଉ ତମେ ଯଦି ସେଇଠି ଥାଆନ୍ତ, ତାହେଲେ ହୁଏତ ମୋ ବିଷୟରେ ଏମିତି ସବୁ କଥା ଭାବିନଥାନ୍ତ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ପୂର୍ବରୁ ବି ସେ ମତେ ବହୁତ ଥର ମାରିବା ପାଇଁ ଟ୍ରାଏ କରିଛି।
ସତରେ ଲାଇଫଟା କେତେ ଅଜବ ହେଇଛି। କେବେ ଭାବିନଥିଲି ମେଣ୍ଟାଲ ହସ୍ପିଟାଲ ଆମ୍ବୁଲାନ୍ସରେ ବସିକି ଯିବାକୁ ପଡ଼ିବ।
Shut up, Jay. ତମକୁ କ'ଣ ଏସବୁ ମଜାକ ଲାଗିଛି?
What? ମଜାକ? ନତାଶା, ଏଇଟା କଣ ମଜା କରିବା ଟାଇମ୍? ଏତିକି ବୁଦ୍ଧି ମୋ ମୁଣ୍ଡରେ ଅଛି, କିନ୍ତୁ ଏସବୁ।
ଆରେ ନତାଶା, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି ଆଣ୍ଟି, କିନ୍ତୁ ମୋ ସହିତ ଏସବୁ କାହିଁକି ହେଉଛି? ସମସ୍ତେ ମତେ ଘରୁ ବାହାର କରିଦେଲେ, ଆଉ ଏ ମେଣ୍ଟାଲ ଆସାଇଲମ୍ ବାଲା ମତେ ଏମିତି ଭିଡ଼ିକି ଆଣିଲେ ଯେମିତି ମୁଁ ମଣିଷ ନୁହଁ, ତାଙ୍କ ପାଇଁ ଗୋଟେ ଗୋଟେ ପଶୁ। ଆଉ ମୋର ସବୁଠୁ ବଡ଼ ଶତ୍ରୁ ହେଉଛି ସେ ମୁକ୍ତି। ସେ ଆମ ଘରକୁ ଆସିକି ମୋର ସବୁ ସ୍ୱପ୍ନକୁ ଭାଙ୍ଗିବାରେ ଲାଗିଛି। ଲାଗୁନି ମୋର କୌଣସି ବି ସ୍ୱପ୍ନ ଏବେ ସତ ହବ ବୋଲି। ସେ ମତେ ଏମିତି କରିକି ଆଜି ମତେ ମେଣ୍ଟାଲ ଆସାଇଲମ୍ ପଠେଇ ଦେଇଛି।
ଆରେ ଧର ତାକୁ।
ଆରେ କଣ ହଉଛି, କଣ ହଉଛି ଏସବୁ?
ଆରେ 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 ଆରେ, ମତେ ଇଞ୍ଜେକ୍ସନ କାହିଁକି ଦବ?
ସିଷ୍ଟର, ଇଞ୍ଜେକ୍ସନର କିଛି ଆବଶ୍ୟକତା ନାହିଁ, ପ୍ଲିଜ।
ମୁଁ ପାଗଳି ନୁହଁ, ମୁଁ ଠିକ ଅଛି, ମୁଁ ପାଗଳି ନୁହଁ। ମତେ କେବଳ ରାଗ ଆସୁଛି, ମତେ ଇଞ୍ଜେକ୍ସନ ଦରକାର ନାହିଁ। ଆଣ୍ଟି, ଆଣ୍ଟି, ଜୟ ଆମକୁ ମନା କର ପ୍ଲିଜ।
ଆରେ ଠିକରେ ଧ।
ସିଷ୍ଟର, ଇଏ ପାଗେଳି ନୁହଁ, ଇଏ ବିଲକୁଲ ଠିକ ଅଛନ୍ତି। ଇଏ ଏମିତି ନର୍ମାଲି ଏମିତି ବି କଥା ହୁଅନ୍ତି।
ହଁ, ସିଏ ଏମିତି ହିଁ କଥାବାର୍ତ୍ତା କରେ।
ଆମକୁ ଆମ କାମ କରିବାକୁ ଦିଅ। ମତେ ବେଶୀ ଟେନସନ ଦେଲେ ଏଇଠୁ ଗାଡ଼ିରୁ ଓହ୍ଲେଇ ଦେବି।
ଆରେ ମୁଁ ପାଗଳି ନୁହଁ, ମତେ ଇଞ୍ଜେକ୍ସନ ଦରକାର ନାହିଁ, ପ୍ଲିଜ।
ଶାଲିନୀ, ଏସବୁ କ'ଣ?
ତମେ କୁହ ଅମ୍ବିକା, ତମେ କ'ଣ ଚାହୁଁଛ?
ଶାଲିନୀ, ଯାହା ବି କହିବା ପାଇଁ ଚାହୁଁଛ ନା ମତେ କୁହ, କଥା କ'ଣ?
କ'ଣ କହିବି? ହଁ, କ'ଣ କହିବି ତମକୁ? ତମେ ତ ଆଖି କାନ ବନ୍ଦ କରିଦେଇଛ ନା, ତମକୁ କିଛି ଦେଖାଯାଉଛି ନା ତମକୁ କିଛି ଶୁଣାଯାଉଛି। ଯେବେଠୁ ଅମ୍ବିକା ଆମ ଘରକୁ ଯିବା ଆସିବା କରୁଛନ୍ତି, ସେବେଠାରୁ ତମର ନିଜ ବିଷୟରେ ବି କିଛି ହିତାହିତ ଜ୍ଞାନ ନାହିଁ।
ଶାଲିନୀ, ମାଇଣ୍ଡ your language. ଯାହା ବି କହିବା ପାଇଁ ଚାହୁଁଛ ମତେ କୁହ, ତାଙ୍କୁ ମଝିରେ ଆଣନି।
ମୁଁ ମଝିକୁ ଆଣୁନି, ବରଂ ଇଏ ନିଜେ ମଝିକୁ ଆସୁଛନ୍ତି। ନତାଶା ଆଉ ତମ ମଝିରେ।
Shut up, Shalini.
ଏମିତି ଚିଲ୍ଲାଅନି। ଆଉ ଏମିତି ଚିଲ୍ଲେଇଲେ ନା କିଛି ବି ଲାଭ ହବନି। ମୁଁ ଭାବୁଥିଲି ତମେ ବହୁତ ସ୍ମାର୍ଟ।
ତମେ ତ ସେଇଆ ଦେଖୁଛ ଯାହା ତମକୁ ଏ ଅମ୍ବିକା ଦେଖାଉଛି। ଆଉ ଇଏ ତମକୁ କହିଦେଲେ ନତାଶା ପାଗିଳି, ଆଉ ତମେ ସେଇଟା ମାନିନେଲ। ଆରେ ନତାଶା ତମର ଏମିତି କ'ଣ ଲସ୍ କରିଦେଇଛନ୍ତି ଯେ ତମେ ତାଙ୍କୁ ପାଗିଳି ସଜେଇଦେଲ? ତମେ ତ ନିଜେ ତାଙ୍କୁ ରାଗ ଆସିଲା ଭଳିଆ କଥା କହୁଛ, ତାଙ୍କୁ ରଗଉଛ, ଆଉ ସେ ରାଗରେ ସବୁ କିଛି ଭୁଲି ଯାଉଛନ୍ତି। ଆଉ ଆଦି, ତମେ ତ ନତାଶାଙ୍କ ରାଗ ବିଷୟରେ ଜାଣିଛ ନା?
ଦେଖ ଶାଲିନୀ, ଆଜି ଯାହା ବି କିଛି ହେଲା ମୋ ଆଖି ସାମ୍ନାରେ ହେଲା। ସୋ ପ୍ଲିଜ୍ ମିସ୍ ଅମ୍ବିକାଙ୍କୁ ବ୍ଲେମ୍ କରନି।
ମୁଁ ପୂର୍ବରୁ ଆଶା କରିଥିଲି ତମେ ମୋ ପାଇଁ ଠିଆ ହବ, କିନ୍ତୁ ସେତେବେଳେ ତମେ ମୋ ସାଥ ଦେଇନଥିଲ। ଆଉ ଆଜି ଯେତେବେଳେ ମୁଁ ମୋ ନିଜ ପାଇଁ ଲଢ଼ି ପାରୁଛି, ନିଜ ପାଇଁ ଠିଆ ହେଇପାରୁଛି, ତମେ ଏବେ କାହିଁକି ମୋ ସାଥ ଦେଉଛ ଆଦି? କିଛି ବି ଆବଶ୍ୟକ ନଥିଲା। But I don't know why ତମର ଏମିତି ମୋ ପାଇଁ ଠିଆ ହେବା, ମୋ ସାଥ ଦେବା ମୋତେ ବହୁତ ଭଲ ଲାଗୁଛି ଆଦି। Thank you.
Miss Ambika, I am really very sorry. ଶାଲିନୀଙ୍କ ତରଫରୁ ମୁଁ ଆପଣଙ୍କୁ ସରି ବୋଲି କହୁଛି, ପ୍ଲିଜ୍ କ୍ଷମା କରିଦିଅନ୍ତୁ। ଆଉ ୟାଙ୍କ କଥାକୁ ଏମିତି ସିରିୟସ୍ ନେବା କିଛି ବି ଦରକାର ନାହିଁ। ଆକ୍ଚୁଆଲି କଥା କ'ଣ କି, ପର୍ସନାଲି ଇଏ ନତାଶାଙ୍କୁ ବହୁତ ଭଲ ପାଆନ୍ତି, ସୋ
ସୋ what? ତମ ଆଖିରେ ତ ପଟି ବନ୍ଧା ହେଇଛି। I mean ୟାଙ୍କ ନାଁର ପଟି ବନ୍ଧା ହେଇଛି। ଆଉ ସେଇଥିପାଇଁ ତମକୁ ନା କିଛି ବି ଦେଖାଯାଉନି। ଯେବେଠାରୁ ଅମ୍ବିକାଙ୍କର ପାଦ ଏ ଘରେ ପଡ଼ିଛି, ଆଉ ସେବେଠାରୁ ଏ ଘରେ ଗୋଟେ ପରେ ଗୋଟେ ଭୁଲ ହେଇ ଚାଲିଛି। ଆଉ ଇଏ ହିଁ ସବୁ ପ୍ରୋବ୍ଲେମର କାରଣ।
ଏଇଟା ତମର ଭୁଲ ଧାରଣା ଶାଲିନୀ। ଆଉ ଭୁଲ ଧାରଣାର ନା କୌଣସି ବି ଟ୍ରିଟମେଣ୍ଟ ନଥାଏ। ଆଉ ଗୋଟେ କଥା, ତମେ ସେଠି ନଥିଲ ଯୋଉଠି ନତାଶା ମୋତେ ମାରିବା ପାଇଁ ମୋ ପଛରେ ଛୁରୀ ଧରିକି ଗୋଡ଼ଉଥିଲା। ଆଉ ତମେ ଯଦି ସେଇଠି ଥାଆନ୍ତ ତାହେଲେ ହୁଏତ ମୋ ବିଷୟରେ ଏମିତି ସବୁ କଥା ଭାବିନଥାନ୍ତ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ପୂର୍ବରୁ ବି ସେ ମୋତେ ବହୁତ ଥର ମାରିବା ପାଇଁ ଟ୍ରାଏ କରିଛି।
ଏମିତି ନୁହେଁ ତ ଇଏ ଅମ୍ବିକା ନୁହଁ, ମୁକ୍ତି। ଆଉ ଏବେ ସେଇ ଦିନର କଥା କହୁଛି ଯୋଉଦିନ ମନ୍ଦିର ପାହାଡ଼ରୁ ନତାଶା ୟାକୁ ଠେଲି ମାରିବାକୁ ଚେଷ୍ଟା କରିଥିଲା। ଖାଲି ନତାଶା କ'ଣ, ମୁଁ, ପିଇସି, ଜୟ ସମସ୍ତେ ମିଶି ୟାକୁ ମାରିବାକୁ ଚେଷ୍ଟା କରିଥିଲୁ।
କେଜାଣି ସେ ଶାଲିନୀ ବୋହୂର ଆଜି କ'ଣ ହେଇଛି, କିଛି ବି ସେ କହିଯାଉଛି। ଏବେ ତ ସେ ସବୁ ସୀମା ହିଁ ଡେଇଁ ସାରିଲାଣି। ମାରେ, କ୍ଷମା କରିଦେବୁ।
ଜେଜେମା, କିଛି କଥା ନାହିଁ, ଛାଡ଼। ଆକ୍ଚୁଆଲି ନତାଶା ୟାଙ୍କର ଫେଭରେଟ୍ ନା, ସେଥିପାଇଁ ସେ ଟିକେ ଓଭର ରିଆକ୍ଟ କରୁଛନ୍ତି।
ଆଉ ୟାଙ୍କ କଥାରୁ ଏମିତି ଲାଗୁଛି ଯେ ମେ ବି ନତାଶା ଭଳି ଇଏ ବି ମୁକ୍ତିର ଡେଥ୍ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଛନ୍ତି। I I mean, ସେଦିନ ମୁକ୍ତି ସହିତ କ'ଣ କ'ଣ ହେଇଥିଲା ସେଇ ସବୁ ବିଷୟରେ।
କେହି ଜଣେ ଠିକ୍ କହିଥିଲେ, ଲାଇଫରେ କେବେ ବି ଗର୍ବ କରିବନି, କେତେବେଳେ ଯେ ସମୟ ବଦଳିଯିବ କେହି ବି କହିପାରିବେନି।
ସମୟ ତ ବଦଳି ଯାଇଛି ପିସି। ବର୍ଷେ ଆଗରୁ ଯୋଉ ମୁକ୍ତିର ନତାଶା ସାମ୍ନାରେ ଠିଆ ହେବା ପାଇଁ ସାହସ ନଥିଲା, ସେ ଆଜି କ'ଣ ଅବସ୍ଥା କରୁଛି ଦେଖ। ସବୁ କିଛି ଛଡ଼େଇ ନେଲା ଏଠୁ।
ସେ ଆମଠୁ କିଛି ବି ଛଡ଼େଇ ନେଇପାରିବନି ଜୟ।
ପିସି, ଏବେ ତ ଆରମ୍ଭ ମାତ୍ର, ଆଗକୁ ଦେଖ କ'ଣ କ'ଣ କରୁଛି। ପିସି, ନତାଶା ଏବେ ଶୁଣିପାରୁନି, ସେଇଥିପାଇଁ କହିଦେଉଛି। ମୁଁ ଯୋଉଦିନ ଫାର୍ଷ୍ଟ ଟାଇମ୍ ଅମ୍ବିକାକୁ ଦେଖିଥିଲି, ସେଦିନ ଜାଣି ଯାଇଥିଲି ସେ ପ୍ରତିଶୋଧ ନେବା ପାଇଁ ଏଠିକି ଆସିଛି। ତମକୁ ଆଉ ଗୋଟେ କଥା କହିଦେଉଛି ପିସି, ଅମ୍ବିକା ତାର ସବୁ ପ୍ଲାନ୍ରେ କ'ଣ ପାଇଁ ସକ୍ସେସ୍ ହେଉଛି ଜାଣିଛ?
କାହିଁକି?
କାହିଁକି ନା ମୁକ୍ତି ଏବେ ନତାଶାଠୁ ଦି ପାଦ ଆଗକୁ ଭାବୁଛି, ଆଉ ନତାଶାର ପାଦ କୋଉଠି ପଡ଼ିବ ସେ ବହୁତ ଭଲ ଭାବରେ ଜାଣିଛି। ସେଇଥିପାଇଁ ତ ସେ ଆମକୁ ପ୍ରୁଫ୍ ଦେଇଦେଲା ସେ ମୁକ୍ତି ନୁହଁ ଅମ୍ବିକା, କେହି ଡାଉଟ୍ କରିବେନି ଆଉ। କିନ୍ତୁ ପିସି, ମୁକ୍ତି ନତାଶାକୁ ମେଣ୍ଟାଲ ଆସାଇଲମ୍ ପଠେଇକି ଏଇଟା ପ୍ରୁଫ୍ କରିଦେଲା ସେ ହିଁ ମୁକ୍ତି। ନତାଶା ହଟିଗଲା ତା ରାସ୍ତାରୁ, ନତାଶା ହଟିଗଲା। ଏବେ ଆମେ
ଏ ବାହାରକୁ ଚାଲ, ଏ ଝିଅର ଠିକଣା ଜାଗା ଆସିଗଲା।
ପ୍ଲିଜ୍ ଗୋଟେ ଇମିଡିଏଟଲି ରୁମ୍ ଆଡମିଟ୍ କର। ପେସେଣ୍ଟ ନାଁ ହେଉଛି ନତାଶା। ମେକ୍ ଇଟ୍ ଫାଷ୍ଟ, ଜଲ୍ଦି।
Madam, she need extra care.
Okay.
ମୁଁ ପାଗଳି ନୁହଁ, ମତେ ଯିବାକୁ ଦିଅ ପ୍ଲିଜ, ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ।
ନତାଶା ଡକ୍ଟର ମୁଁ, ତମେ ନୁହେଁ। ଡିସାଇଡ୍ ମୁଁ କରିବି କ'ଣ କରାହବ।
What?
ଓ ଆରେ ଆକୁ ନିଅ, ଆକୁ ନେଇକି ଯାଅ, ଏ ପାଗଳଟାକୁ ନେଇକି ଯାଅ,
ମୁଁ କହିଲି ନା ମତେ ଯିବାକୁ ଦିଅ, ମୁଁ ପାଗଳି ନୁହଁ, ଯିବାକୁ ଦିଅ ମତେ। I will kill him.
ଆକୁ ନେଇକି ଯାଅ,
ମୁଁ ତମ ସମସ୍ତଙ୍କୁ ମାରିଦେବି, ମତେ ଯିବାକୁ ଦିଅ।
ଆକୁ ନେଇକି ଯାଅ। ଆରେ ନିଅ ତାକୁ।
ଛାଡ଼ ମତେ, ଛାଡ଼, ତମ ସମସ୍ତଙ୍କୁ ମାରିଦେବି। ଛାଡ଼ ମତେ, ଛାଡ଼, ଛାଡ଼।
ପିସି, ମୁକ୍ତି ତା ରଙ୍ଗ ଦେଖେଇବା ଆରମ୍ଭ କରିଦେଲା।
ଶାଲିନୀ ବୋହୂ, ତୁ ଏତେ ଚିନ୍ତାରେ କ'ଣ ପାଇଁ ଅଛୁ? କ'ଣ ହେଇଛି?
ନାଇଁ ଜେଜେମା, ସେମିତି କିଛି ନାହିଁ। ଜେଜେମା, ମୋତେ ନା ଟିକେ ଏକା ରହିବାକୁ ଦିଅନ୍ତୁ।
ଶାଲିନୀ ବୋହୂ, ତୋ ଚେହେରାରେ ଏତେ ଡର ଥିଲା ଭଳିଆ କାହିଁ ଜଣାପଡ଼ୁଛି?
ଜେଜେମା, କାହିଁକି ନା ଯୋଉଟା ମୋତେ ଦେଖାଯାଉଛି ସେଇଟା ତମକୁ ଦେଖାଯାଉନି।
ଆଉ ତତେ ଆଉ ନତାଶା ଭଳି ସୁନ୍ଦର ଭୂତ ଦେଖାଯାଉନି ତ?
ଜେଜେମା, ସେ ମୁକ୍ତି ନୁହଁ, ସେ ଅମ୍ବିକା।
ଅମ୍ବିକା କ'ଣ କଲା? ଶାଲିନୀ ବୋହୂ, ଯାହା କହୁଛୁ କଥାଟାକୁ ଖୋଲିକି କହ। ତୁ କହିଲେ ସିନା ସବୁ ପ୍ରୋବ୍ଲେମର ସଲ୍ୟୁସନଟା ବାହାରିବ, ନ କହିଲେ କେମିତି ଜାଣିବୁ? ଶାଲିନୀ ବୋହୂ, ଆରେ ମା, କ'ଣ ହେଇଛି କହ।
ମୁଁ କିଛି ବି କରିନି, ସେ ମତେ ଜାଣି ଶୁଣିକି ରାଗିବା ପାଇଁ ବାଧ୍ୟ କଲା, ଏମିତି ସିଚୁଏସନ କ୍ରିଏଟ କଲା ଯେମିତି ମତେ ବହୁତ ରାଗ ଲାଗିଲା। ମୁଁ କେବଳ ରାଗିକି ସେମିତି କରିଥିଲି, ମୁଁ ପାଗଳି ନୁହଁ।
ଜେଜେମା, ନତାଶାଙ୍କୁ ଏଇଥିପାଇଁ ମେଣ୍ଟାଲ ଆଶ୍ରମ ନେଇକି ଯାଇଛନ୍ତି ନା? ସେ କହୁଛନ୍ତି ଅମ୍ବିକା ଆଉ ମୁକ୍ତି ଦି ଜଣ ଯାକ ସେମ୍, ଏଇଆ ନା?
ହଁ ଶାଲିନୀ ବୋହୂ, ତୁ ଦେଖିନୁ କ'ଣ ହେଲା?
କ'ଣ ହେଲା ଜେଜେମା?
ନତାଶା ଯେବେ ବି ଅମ୍ବିକାକୁ ଦେଖୁଛି ନା, ତା ରକ୍ତ ପୁରାପୁରି ଗରମ ହେଇଯାଉଛି। ଦେଖିଲୁନି ସେ କେମିତି ମାରିବା ପାଇଁ ତାକୁ ଆଜି ଦୌଡ଼ିଲା? ବାପରେ ବାପ, ଯଦି ମୋ ଆଦି ବାବା ସେ ମଝିରେ ପହଞ୍ଚି ନଥାନ୍ତା ନା, ତାହେଲେ ତ ନତାଶା ଆଜି ଅମ୍ବିକାକୁ ପୁରା ମାରି ଦେଇଥାନ୍ତା।
ଜେଜେମା, ଜେଜେମା, ଆପଣ ନା ଜମା ବି ବୁଝିପାରୁନାହାନ୍ତି ମୁଁ କ'ଣ କହିବାକୁ ଚେଷ୍ଟା କରୁଛି।
ତାହେଲେ ଶାଲିନୀ ବୋହୂ, କଥାଟା କ'ଣ ବୁଝେଇକି ମୋତେ କହ ନା।
ଦେଖନ୍ତୁ ଜେଜେମା, ଯେତେବେଳେ ନତାଶାଙ୍କୁ ମୁକ୍ତିର ଭୂତ ଦେଖାଗଲା, ଆଉ ସେତେବେଳେ ନତାଶା ଅମ୍ବିକା ଘରକୁ ଯାଇକି ହୋ ହଲ୍ଲା କରିଥିଲେ ଆଉ ହଙ୍ଗାମା କରିଥିଲେ, ଆଉ ସେଇଥିପାଇଁ ତାଙ୍କୁ ସାଇକାଟ୍ରିଷ୍ଟ ଦେଖାଗଲା। ଜେଜେମା, ଜେଜେମା, ସେଇଥିପାଇଁ ନତାଶାଙ୍କୁ ସେ ମେଣ୍ଟାଲ ହସ୍ପିଟାଲ ନେଇଗଲେ ନା?
ଓହୋ ଶାଲିନୀ ବୋହୂ, ତୁ କ'ଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି, କଥାଟାକୁ ଖୋଲିକି କହ ତ। ନତାଶା ଭଳି ତୋ ମୁଣ୍ଡ ଆଉ ଖରାପ ହେଇଯାଇନି ତ?
ନାଇଁ ନାଇଁ ଜେଜେମା, ମୁଁ ପାଗଳି ନୁହଁ, ମୁଁ ପାଗଳି ନୁହଁ ଜେଜେମା। ଦେଖନ୍ତୁ ଜେଜେମା, ଆପଣ ଏତେ ଜୋର ଚିଲ୍ଲଉଛନ୍ତି କ'ଣ ପାଇଁ? ଯଦି ଆଦି ଆଉ ଅମ୍ବିକା ଶୁଣି ଦିଅନ୍ତି, ସେମାନେ ମତେ ବି ମେଣ୍ଟାଲ ଆସାଇଲମ୍ ପଠେଇଦେବେ।
ନାଇଁ ଶାଲିନୀ ବୋହୂ, ସେମିତି କିଛି ବି ହବନି।
କାହିଁକି ହବନି ଜେଜେମା? ଏଠି କିଛି ବି ହେଇପାରେ।
ତମେ କ'ଣ କରୁଛ? ହଁ, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
ଆରେ ଆରେ, ଇଏ କ'ଣ କରୁଛ? ପେସେଣ୍ଟ ସେ ପଶୁ ନୁହଁ, ପ୍ଲିଜ ଟିକେ ଦେଖିକି।
ଏ ବାନ୍ଧକୁ।
ଆରେ ପଶୁ ସହିତ ବି ଏମିତି କେହି ବ୍ୟବହାର କରନ୍ତିନି। ହଁ, କ'ଣ କରୁଛ ତମେ? ଛାଡ଼ ତାକୁ।
ଆଚ୍ଛା, ଆପଣ ଦି ଜଣ ଏଠି କ'ଣ କରୁଛନ୍ତି? ଆପଣମାନେ ଏବେ ବାହାରକୁ ଯାଆନ୍ତୁ। ଏମିତିରେ ବି ଏଇ ଜାଗାରେ ଆଉ କେହି ଆଲାଉଡ୍ ନୁହଁ।
ନାଇଁ, ଆମେ ଯିବୁନି, ଆମେ ଏଇଠି ହିଁ ରହିବୁ।
ଯାହା ବି କରିବା କଥା ଆମ ସାମ୍ନାରେ କରନ୍ତୁ, ଆମେ ଏଇଠି ହିଁ ରହିବୁ।
ମୁଁ କହିଲି ନା, ମତେ ଯିବାକୁ ଦିଅ।
ଚୁପ୍।
ଆପଣ ମତେ ଚିହ୍ନି ନାହାନ୍ତି। ମୁଁ ଏ ପୁରା ହସ୍ପିଟାଲ ବନ୍ଦ କରିଦେବି। ମତେ ଏଠୁ ଯିବାକୁ ଦିଅ, ଛାଡ଼ ମତେ।
ଡକ୍ଟର, ଡକ୍ଟର, ପ୍ଲିଜ ଛାଡ଼ି ଦିଅନ୍ତୁ, ଆମେ ୟାକୁ ସମ୍ଭାଳି ଦେବୁ।
ଆପଣ ଏଇ ପାଗଳିକୁ କେମିତି ସମ୍ଭାଳିବେ?
ଡକ୍ଟର, ଇଏ ନର୍ମାଲ ମଣିଷ, ଇଏ ରାଗନ୍ତି ଏମିତି ସବୁବେଳେ।
ହଁ ହଁ,
ମୁଁ କହିଲି ନା ମତେ ଛାଡ଼, ନହେଲେ ମୁଁ ସମସ୍ତଙ୍କୁ ଶେଷ କରିଦେବି, ସମସ୍ତଙ୍କୁ ମାରିଦେବି ମୁଁ। ଏ ହସ୍ପିଟାଲରେ ପୁରା ନିଆଁ ଲଗେଇଦେବି ମୁଁ। ଆଉ ଆପଣଙ୍କୁ ତ ମୁଁ ଜମା ବି ଛାଡ଼ିବିନି। ଆପଣ ସେ ମୁକ୍ତି କଥାରେ ଏସବୁ କରୁଛନ୍ତି ନା? ସେ କହିଛି ନା ଏସବୁ କରିବା ପାଇଁ? ମୁଁ ସତରେ ଆପଣଙ୍କୁ ମାରିଦେବି।
ଆପଣମାନେ କହୁଛନ୍ତି ପରା ଇଏ ନର୍ମାଲ? ଇଏ ଏବେ ନର୍ମାଲ ନୁହେଁ, ଇଏ ପାଗଳ ହେଇଯାଇଛି। ଆପଣମାନେ ଦେଖୁଛନ୍ତି ତ ଇଏ ମତେ କେମିତି ଧମକ ଦଉଛି? କିଏ ଜାଣେ କାଲି ଯଦି ମତେ ମାରିଦେବ। ଆଉ ଏମିତିରେ ବି ଆପଣ କେହି ବି ସେଫ୍ ନାହାନ୍ତି। She is very dangerous.
ମୁଁ କହିଲି ନା, ମୁଁ କହିଲି ନା ମୁଁ ପାଗିଳି ନୁହଁ।
ତାକୁ ବାନ୍ଧ, ଆରେ ତାକୁ ବାନ୍ଧ, ବାନ୍ଧ ତାକୁ।
ମୁଁ ପାଗିଳି ନୁହଁ, ମୁଁ ପାଗିଳି ନୁହଁ, ମତେ ଛାଡ଼ିଦିଅ, ଛାଡ଼ ମତେ।
ନତାଶା, ନତାଶା।
ଆପଣମାନେ ବାହାରକୁ ଆସିଲେ, ଆପଣମାନେ ବାହାରକୁ ଆସନ୍ତୁ।
କିନ୍ତୁ ଡକ୍ଟର।
ଚାଲ, ତାକୁ ବାନ୍ଧି ଦଉ, ଚାଲ।
ମୁଁ ପାଗିଳି ନୁହଁ, ପ୍ଲିଜ ମତେ ଛାଡ଼, ଛାଡ଼ ମତେ, ଛାଡ଼। ଛାଡ଼ ମତେ, ଛାଡ଼, କଣ କରୁଛ? ଛାଡ଼।
କିନ୍ତୁ ଡକ୍ଟର।
ଆରେ ଦେଖନ୍ତୁ, ନତାଶାକୁ ହ୍ୟାଣ୍ଡେଲ କରିବା ପାଇଁ ଆମକୁ ଜଣେ ଫ୍ୟାମିଲି ମେମ୍ବର ଦରକାର, ଯିଏକି ନତାଶାକୁ ଭଲ କରି ଜାଣିଥିବ ଆଉ ନତାଶା ଯାହା କଥା ଶୁଣୁଥିବ। ଆଉ ଇଏ ଏମିତି ଆଗ୍ରେସିଭ ହଉଥିବ ଆଉ ଆମେ ଟ୍ରିଟମେଣ୍ଟ ହିଁ ଷ୍ଟାର୍ଟ କରିପାରିବୁନି। ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ନତାଶାର ଆଗରୁ କିଛି ମେଡିକାଲ ହିଷ୍ଟ୍ରି ଅଛି କି? ଆଚ୍ଛା ମ୍ୟାଡାମ, ଆପଣ କିଛି ଜାଣିଛନ୍ତି କି ନତାଶାର ମେଡିକାଲ ହିଷ୍ଟ୍ରି ବିଷୟରେ?
ନାଇଁ, ଆମେ କିଛି ବି ଜାଣିନୁ।
ଠିକ ଅଛି, ଯଦି ଆପଣ ଜାଣିନାହାନ୍ତି ତାହେଲେ ଯିଏ ଜାଣିଛନ୍ତି ତାକୁ ଡାକନ୍ତୁ। ଏମିତି କି ତାକୁ କୋଉ ଜିନିଷରେ ଆଲର୍ଜି ଅଛି କି ନାହିଁ, ତାକୁ କୋଉ ମେଡିସିନରେ ଆଲର୍ଜି ଅଛି କି ନାହିଁ, ଡାକନ୍ତୁ କାହାକୁ ଗୋଟେ ମତେ ଯିଏ ଜଣେଇବ। ନହେଲେ ଏମିତି ହେଲେ ଆମେ ଟ୍ରିଟମେଣ୍ଟ କେମିତି ଷ୍ଟାର୍ଟ କରିବୁ? ଆମେ କରିପାରିବୁନି।
ମୁଁ ଆଦିକୁ ଡାକୁଛି, ସେ ସିଓର ଜାଣିଥିବ।
ଦେଖନ୍ତୁ, ଯାହାକୁ ଡାକିବାର ଅଛି ଟିକେ ଜଲ୍ଦି ଡାକନ୍ତୁ, ନହେଲେ ନତାଶାକୁ କଣ୍ଟ୍ରୋଲ କରିହେବନି।
ହଁ, ମୁଁ ଡାକି ଦଉଛି। ହଁ।
ପ୍ଲିଜ୍ ଜଲ୍ଦି ଟିକେ।
ସମ୍ଭାଳିକି ମ୍ୟାମ୍, ଏଠି କାଚ ଗୁଡ଼ା ପଡ଼ିଛି।
ଟିକେ ଦେଖିକି, ନହେଲେ ହାତରେ କାଚ ପଶିଯିବ।
ଆଜ୍ଞା ମ୍ୟାମ୍।
ନାଇଁ, ମ୍ୟାମ୍ କହିବା କିଛି ବି ଦରକାର ନାହିଁ।
ତାହେଲେ ଆଉ କ'ଣ ଡାକିବି?
ତମେ ମୋତେ ଅମ୍ବିକା ଦିଦି ଡାକିପାରିବ, ଓକେ?
ଠିକ୍ ଅଛି ଦିଦି। ଦିଦି, ଆଉ ଗୋଟେ କଥା କହିବି?
ହୁଁ, କୁହ।
ଆପଣ ଦେଖିବାକୁ କେବଳ ମୁକ୍ତି ଦିଦିଙ୍କ ଭଳିଆ ନୁହଁ, ଆପଣଙ୍କ ବିଚାର ବି ମୁକ୍ତି ଦିଦିଙ୍କ ଭଳିଆ।
ତମ ମୁକ୍ତି ଦିଦି କ'ଣ ସତରେ ଏତେ ଭଲ ଥିଲେ?
ଖାଲି ଭଲ ନୁହଁ, ବହୁତ ଭଲ ଥିଲେ। She was a very kind hearted person. ନିଜ ଖୁସି ଅପେକ୍ଷା ଅନ୍ୟମାନଙ୍କ ଖୁସି ତାଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ସେ ନିଜ ବିଷୟରେ କେବେ ବି ଭାବୁନଥିଲେ। ଦିନ ସାରା ଖାଲି ଆଦି ଆଉ ତାଙ୍କ ପରିବାର, ବାସ୍ ଏଇଟା ହିଁ ତାଙ୍କର ଗୋଟେ ଛୋଟ ଦୁନିଆ ଥିଲା। ସେ ସୋସାଇଟି ପାଇଁ କିଛି କରିବା ପାଇଁ ଚାହୁଁଥିଲେ, ଅନାଥ ଛୁଆମାନଙ୍କ ପାଇଁ ଅର୍ଫନେଜ୍ କରିବା ପାଇଁ ଚାହୁଁଥିଲେ।
ଦିଦି, ଗୋଟେ କଥା କହିବି? ଯେବେଠୁ ମୁକ୍ତି ଦିଦି ଘରୁ ଚାଲି ଯାଇଛନ୍ତି, ସେବେଠୁ ଆଦି ଭାଇଙ୍କ ଚେହେରାରୁ ହସ ଚାଲିଯାଇଛି।